ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟିକେ ସଫାସଫି ଚାଲିଥିଲା, ତାପରେ ଆସିଗଲି ଏଠି ଚାଉଳ ବିରି ଭିଜେଇବା ପାଇଁ, ଚକୁଳି ପାଇଁ। ଆପଣମାନେ ଚକୁଳି ପାଇଁ ଖାଲି ବିରି ଅରୁଆ ଚାଉଳ ଭିଜାନ୍ତି କି ଆଉ କ'ଣ ପକାନ୍ତି ତା ସହିତ କହିବେ। ମୁଁ ତ ଟିକେ ମେଥି ପକାଏ। ମେଥି ପକାଇଲେ ପିଠାଟା ଟେଷ୍ଟ ଲାଗିଥାଏ ଆଉ ସେଇଟା ପେଟ ପାଇଁ ବି ଭଲ।
ତ କାଲି ଯାଇଥିଲୁ ଯେଉଁ ମାର୍କେଟିଂ କରିବାକୁ, ଦେଖନ୍ତୁ କ'ଣ କ'ଣ ଆଣିକି ଆସିଲି। ମାନେ ଏତେ ସାରା ସାମାନ ନଥିଲା ଯେ ଆଉ କୁହନ୍ତୁନି, ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି ଆଉ ଆଡ଼ଜଷ୍ଟ କରିହେବନି, ଯାଇକି ଆଣିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଗଲୁ। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ହାଉସ୍ ୱାଇଫ୍ ସେମାନଙ୍କର ଗ୍ରସରୀ ଖରାପ ମାନେ ଖତମ ହେଇଯିବ, ମାନେ ମୁଣ୍ଡ ପୁରା ଖରାପ ହେଇଯିବ। ତ ସେଥିପାଇଁ ଯାଇଥିଲି, ଆଣିକି ମୁଁ କ'ଣ କ'ଣ ଆଣିକି ଆସିଲି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ବି ତାକୁ ସବୁ ବାହାର କରି ସବୁ ନିଜ ନିଜ ଜାଗାରେ ରଖିଦେବି, କାହିଁକିନା କାଲିଠୁ ଏମିତି ବ୍ୟାଗ୍ରେ ହିଁ ପଡ଼ିଛି। ଚାଲନ୍ତୁ ଦେଖିବା। ଫାଷ୍ଟ ବାସନ ଧୁଆ।
ଏଇଟା ଗୋଟେ ସୋୟା ଗ୍ରେନ୍ଟା। ଆପଣମାନେ ୟାର ପରଟା ବନେଇ ଖାଇଛନ୍ତି ନାହିଁ, ପ୍ଲିଜ୍ କହିବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପୁରା ସ୍ପିଡ଼ କରିଦେଇଛି। ଚାଟ୍ ମସଲା ଆଉ ଏଇଟା ଆମର ଗୋଟେ ଥିଲା କଷ୍ଟାର୍ଡ଼ ପାଉଡ଼ରଟା। ତାପରେ ଡାଲି, ମଟର ଆଉ କାବୁଲି ସୋଲା ଏଗୁଡ଼ା ସବୁ ଆଣିଥିଲି। ତ ଗୋଟେ ମାସ ପାଇଁ ଯେତିକି ଆମର ତେଲ ଆଉ ଡାଲି, ବିସ୍କିଟ୍ ଯାହା ସବୁ ଦରକାର ତାକୁ ସବୁ ଆଣି ଆସିଲି। ତାପରେ ଆଉ ଯାହା ଛୋଟ ଛୋଟ ଜିନିଷ ତାକୁ ଏଠି ଗୋଟେ ଦୋକାନ ଅଛି, ସେଇଠୁ ଯେତେବେଳେ ଯାହା ଦରକାର ହେବ ତ ସେଇ ଦୋକାନରୁ ଯାଇକି ଆଣି ଆସୁ ପୁଅ ମୁଁ। ତ ଚାଲନ୍ତୁ, ଆଉ କିଛି ବି ଗ୍ରୋସରୀ ଥିଲା, ମାନେ ଯେମିତି ଜିରା, ସୋରିଷ ଏସବୁ ଥିଲା। ବାକି ଯେଉଁଗୁଡ଼ା ସରିଯାଇଥିଲା ତାକୁ ଗୋଟେ ମାସର ଯାହା ଦରକାର ତାକୁ ଯାଇକି ଆଣି ଆସିଲି। ଚାଲନ୍ତୁ ଦେଖିନିଅନ୍ତୁ, ତାପରେ ଯିବା ରୋଷେଇ ଷ୍ଟାର୍ଟ କରିବା। ଏଇଟା ଗୋଟେ ଦେଖନ୍ତୁ ମୁଁ ଆଣିଛି, ଯେଉଁ ଆମର ସିଙ୍କ ପାଇପ୍ ଜାମ୍ ହେଇଯାଏ ତ ପାଣି ଯାଏନି, ସେଥିପାଇଁ ଏଇଟା ଗୋଟେ ପାଉଡ଼ରଟେ ଆଣିଛି। ସେଇଟା ପକାଇଦେଲେ ପୁରା ସେ ପାଇପ୍ ପୁରା କ୍ଲିନ୍ ହେଇଯାଏ।
ଯାଉଛି ସବୁ ରଖିବି, ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ପୁଅ ସ୍କୁଲ ପଳେଇ ଯାଇଛି, ମୋର ସକାଳୁ ସବୁ କାମ ଫିନିଶ୍। ଏକୁ ସବୁ ରଖି ସାରିଲା ପରେ ରୋଷେଇଟା। ଫାଇନାଲି ରୋଷେଇ ସରିଲା। ଆଉ ମୋ ଅବସ୍ଥା ଦେଖିପାରୁଥିବେ, ଏତେ ଜୋରେ ଗରମ, ପୁରା ଝାଳ ଗୋଟା ସାରା ହେଇଗଲିଣି। ଏବେ ଖାଇବା ବଢ଼ା ଚାଲିଛି। ଏ ଆସି ଖାଉନୁ, କେମିତି ଶୋଇଛି? ଏଇ ଆସି ବସ, ଯୋଉଟା ଖାଉଛୁ ଖା।
ଇଏ ହେଉଛି ଆଜିର ରୋଷେଇ, ଭଜା ଆଉ ବେସନ ତରକାରୀ, ଭାତ।
ଭୋକ ହେଲାଣି। ସକାଳୁ ଖାଲି ଗୋଟେ କେକ୍ ଖାଇଥିଲି। ଏବେ ଟାଇମ୍ ଆସିକି କେତେ, ଗୋଟେ ହେଲାଣି, ଗୋଟେ ହେଲାଣି, ଗୋଟେ ବାଜିଲାଣି। ଆଉ ଇଏ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ଗୋଟେ ଛୁଆ ଆସିକିରି ସବୁ ଫୋପାଡ଼ି ଦେଇଛି।
मैडम सर, आप कैसे कर सकती हैं ये डिबेट?
ହଉ।
क्यों, हम क्यों नहीं कर सकते? अरे
ଖାଇବା ଷ୍ଟାର୍ଟ କରିବା।
हम भी किसी की साली हैं।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ରେ ଆମେ ଆସିଯାଇଛୁ, କାହିଁକିନା ଆମ ଘର ପାଖରେ ହିଙ୍ଗୁଳା ମାଆଙ୍କର ଯାତ୍ରା ଚାଲିଥିଲା। ତ 3 ଦିନ ହେଲା ମାଆଙ୍କର ଯାତ୍ରା ଚାଲିଲାଣି। ଆଉ କିନ୍ତୁ ମୁଁ ଆସି ନଥିଲୁ ପୁଅ ମୁଁ, କାହିଁକିନା ଟ୍ୟୁସନ୍ ରହିଯାଉଥିଲା ସନ୍ଧ୍ୟାରେ 2ଟା, ତ ଆସି ହେଉନଥିଲା। ଆଉ ଆଜି ସଣ୍ଡେ ଥିଲା ବୋଲିକି ମୁଁ କହିଲି ଚାଲ, ତୋତେ ଟିକେ ବୁଲେଇ ଆଣିବି। ତ ଆସିଥିଲୁ ଦେଖିବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା ସଜା ହେଇଛି। ଆଉ ଦୋକାନ ବି ଆସିଛନ୍ତି ବହୁତ ସାରା। ଏଠି ଭଜନ କୀର୍ତ୍ତନ ହେଉଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ଗଛ ସବୁ ସଜା ହେଇଛି। ଆଉ ଏତେ ଲୋକ ଦେଖନ୍ତୁ। ଆଉ ସେଠି ବି ଦେଖନ୍ତୁ, ଆମର ଷ୍ଟେଜ୍ ବନ୍ଧା ହେଇଛି। ସେଠି ଆସିଛନ୍ତି ସିଙ୍ଗର ମାନେ ଆସିଥିଲେ ଗୀତ ଗାଇବା ପାଇଁ, ମାନେ ଭଜନ ଗାଇବା ପାଇଁ। ଦେଖନ୍ତୁ।
ଯୋଡ଼ି ଦେଇଗଲା ପରେ ଯୋଉ ପାପ ଆମେ କରିଥାନ୍ତି, ସେଇ କରତାଳି ମାଧ୍ୟମରେ ଉଡ଼ିଯାଏ। ତ ସେହିପରି ଯଦି ଆପଣମାନେ କିଛି ପାପ କରିଛନ୍ତି, ମା ପାଖରେ ବସିଛନ୍ତି, ପ୍ରଭୁଙ୍କ କଥା କହୁଛି, ତାହେଲେ ଆପଣଙ୍କର ଦୁଇ ହାତ ପାପୁଲି ମିଶି ନିଜ ପାଇଁ କରତାଳି ହେଇଯାଉ, ନିଜ ପାଇଁ କରତାଳି ହେଇଯାଉ। ଆପଣଙ୍କର ପାପ ବିନାଶ ହେଇଯାଉ, ଦୁଃଖ ବିନାଶ ହେଉ, ଦୁଃଖ ନିବାରଣ ହେଉ, କଷ୍ଟ ନିବାରଣ ହେଉ, ଚଲାପଥ ଆପଣଙ୍କର କୁସୁମିତ ହେଉ। ତ ଚାଲନ୍ତୁ, ଆଉ ଏକ ସୁନ୍ଦର ଭାବର କଥା। ଆଜି ଭାରତ ବର୍ଷରେ ଅତି
ଆସୁନି, ଭଗବାନଙ୍କ ନାଁ ଆସୁନି। बोलिए श्याम रामचंद्र की। ମା ମାନେ ଏତେ ସଂଖ୍ୟାରେ ଅଛନ୍ତି, ହୁଳହୁଳି ଆସୁନି। बोलिए अनंत कुमार। कौन सा गाना कुछ? श्री